ବନାରସରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି ଆଉ ସେଠି କେମିତି ଯିବେ ଆଉ କେଉଁଠି ରହିବେ, କ'ଣ ଖାଇବେ ଆଉ କେତେ ଟଙ୍କା ଖର୍ଚ୍ଚ ହେବ, ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ସେଥିପାଇଁ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ତ ସକାଳୁ ସକାଳୁ ଆଜି ଆମେ ବାହାରିଗଲୁ, ଭୋଲେନାଥଙ୍କର ଡାକରା ଆସିଛି ବହୁତ ଦିନ ପରେ, ସେଥିପାଇଁ ଆମେ ବାହାରି ଆସିଲୁ। ମୋ ହଜବେଣ୍ଡ, ମୋ ପୁଅ ଆଉ ମୁଁ ତିନି ଜଣ ଯାକ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ, ଦିଲ୍ଲୀ ଷ୍ଟେସନରେ। ଆଉ ଏଠି ଦେଖିପାରୁଥିବେ, ଆମ ଗାଡ଼ି ଅଲରେଡ଼ି ଆସିକି ଲାଗିସାରିଛି ଆଉ ସେଠି ଭିତରେ ସଫାସଫି ହେଉଥିଲା ଯେହେତୁ, ସେଥିପାଇଁ ଆମେ କିଛି ସମୟ ୱେଟ୍ କଲୁ ସେଠି।
ଗାଡ଼ି ଅଛି ଆମର 11:35ରେ, ଆମେ ଆସି 10:35ରେ ପହଞ୍ଚି ଯାଇଛୁ, ମାନେ ପୁରା ଘଣ୍ଟା ଆଗରୁ ପହଞ୍ଚି ଯାଇଛୁ। ଗାଡ଼ି ଏଠି ଠିଆ ହେଇଛି, ସଫାସଫି ଚାଲିଛି। ଏଇ ଗାଡ଼ିରେ ଯିବୁ ଆମେ। ଏବେ ସଫାସଫି ଚାଲିଛି, ସରିଲେ ତାପରେ ବସିବୁ। ଥାର୍ଡ଼ ଏସି କରିଥିଲୁ।
ଦିଲ୍ଲୀରୁ ବନାରସ ଡାଇରେକ୍ଟ ଟ୍ରେନ୍ ଯାଉଛି। ଆପଣମାନେ ନନ୍ ଏସିରେ କରିପାରିବେ, କାହିଁକିନା ମୁଁ ଏସିରେ କରିଥିଲି ତ ଟିକେ ଏକ୍ସପେନ୍ସିଭ୍ ପଡ଼ିଥିଲା। ତ ଆପଣ ନନ୍ ଏସି କିମ୍ବା ପ୍ୟାସେଞ୍ଜର ଟ୍ରେନ୍ରେ ବି ଯାଇପାରିବେ। କିନ୍ତୁ ପ୍ୟାସେଞ୍ଜର ଟ୍ରେନ୍ରେ ଗଲେ ସେଇଟା ଟିକେ 1.5ରୁ 2 ମାସ ଆଗରୁ ହିଁ ଟିକେଟ୍ କରିବାକୁ ପଡ଼ିବ, ନାହିଁ ତ ୱେଟିଂ କିମ୍ବା ଆର୍ଏସି ହିଁ ପାଇବେ। ଫାଇନାଲି ଆମେ ଆସି ଗାଡ଼ି ଭିତରେ ବସିଗଲୁ ଆଉ ଘରୁ ସବୁ ଯାକ ଖାଇବା କରିକି ନେଇ ଆସିଥିଲି। ଲଞ୍ଚ ପାଇଁ ମୁଁ ବିରିୟାନୀ କରିକି ଆଣିଥିଲି ଆଉ ଗୋଟେ ପୋଡ଼ ପିଠା କରିକି ଆଣିଥିଲି, ଯେଉଁଟାକି ସକାଳେ ବି ଖାଇଲୁ ଆଉ ସେଇଟାକୁ ରାତିରେ ବି ଖାଇଲୁ। ତା ସାଙ୍ଗରେ ଆଉ କିଛି ଜିନିଷ ବି ମୁଁ ନେଇ ଆସିଥିଲି, ଯେମିତି ଚୁଡ଼ା, ମୁଢ଼ି ଆଉ କିଛି ଫ୍ରୁଟ୍ସ ବି ଆଣିଥିଲି ଆଉ କିଛି ଚଟର ବଟର ଖାଇବା ଏମିତି ବି ନେଇ ଆସିଥିଲି। ଆପଣମାନେ ଚାହିଁଲେ ବି ଟ୍ରେନ୍ ଭିତରୁ କିମ୍ବା ଷ୍ଟେସନରୁ କିଣି ଖାଇପାରିବେ, କିନ୍ତୁ ଯଦି ଘରୁ ନେଇ ଆସୁଛନ୍ତି ତାହେଲେ ବହୁତ ପ୍ରଫିଟେବୁଲ୍ ରହିବ। ଯେହେତୁ ମୁଁ ବାହାର ଜିନିଷ ଖାଏନି କିଛି ଆଉ ତା ସାଙ୍ଗରେ ମୋ ପୁଅକୁ ବି ମୁଁ ବାହାର ଜିନିଷ କିଛି ଖାଇବାକୁ ଦିଏନି, ତ ସେଥିପାଇଁ ପୁରା ଦିନଟା ଯାକ ଆମକୁ ଟ୍ରେନରେ ବସିବାର ଥିଲା। ତ ସେଥିପାଇଁ ମୁଁ ଘରୁ ସବୁ ଯାକ କରି ନେଇ ଆସିଥିଲି। ଗୋଟେ ବି ଟଙ୍କା ଆମେ ଟ୍ରେନରେ ଖର୍ଚ୍ଚ କରିନୁ ଖାଇବା ପାଇଁ। ଆଉ ମୁଁ ଏଠି ଜଣେଇ ଦେବାକୁ ଚାହେଁ, ଟ୍ରେନଟା ପାଖାପାଖି 13ରୁ 14 ଘଣ୍ଟା ଥିଲା, କିନ୍ତୁ କିଛି ଗୋଟେ କାରଣବଶତଃ ଯୋଗୁଁ ଆମେ ପୁରା ଲେଟ୍ରେ ଆସି ପହଞ୍ଚିଲୁ, ମାନେ 2-3 ଘଣ୍ଟା ଲେଟ୍ ହେଇଗଲା। ପୁରା ଗୋଟେ ଦିନ ଆଉ ଗୋଟେ ରାତି ଲାଗିଗଲା, କାହିଁକିନା ପୂର୍ବ ଦିନ ଆମେ 11:35ରେ ଚଢ଼ିଲୁ, ତାପରେ ନେକ୍ସଟ ଆମେ ସକାଳ 7:30ରୁ 8ଟା ପାଖାପାଖି ହେଇଯାଇଥିଲା। ତ ଆମେ ଆସିକି ଷ୍ଟେସନରେ ପହଞ୍ଚିକି ତାପରେ ଆମେ ପଳେଇଗଲୁ ହୋଟେଲ ଆଉ ଗୋଟେ ଭଲ ହୋଟେଲ ନେଲୁ। ହୋଟେଲ ଆପଣମାନଙ୍କୁ 1000 ଟଙ୍କାରୁ ଆରମ୍ଭ କରିକି 5000 ପର୍ଯ୍ୟନ୍ତ ମିଳିଯିବ। ଧର୍ମଶାଳା ବି ସେଠି ବହୁତ ସାରା ଅଛି, ବହୁତ କମ୍ ପ୍ରାଇସ୍ରେ ବି ଆପଣ ଚାହିଁଲେ ଷ୍ଟେ କରିପାରିବେ। କିନ୍ତୁ ଆମ ପାଖରେ ଟାଇମ୍ ନଥିଲା, କାହିଁକିନା ଅଲରେଡ଼ି ଆମେ ଲେଟ୍ରେ ଆସି ପହଞ୍ଚି ଯାଇଥିଲୁ ଆଉ ଟିକେ ଫ୍ରେଶ୍ ହେବାର ଥିଲା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦିରେ ହୋଟେଲ ନେଇଯାଇଥିଲୁ। ହୋଟେଲରେ ଆମେ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ରେଷ୍ଟ ନେଲୁ। ତାପରେ ସେଠି ମୁଁ ଟିକେ ଗାଧୁଆ ପାଧୁଆ କରିକି ବ୍ୟାଗ୍ ରଖିକି ତାପରେ ଆମେ ପଳେଇ ଆସିଲୁ ଦଶାଶ୍ୱମେଧ ଘାଟ। ମୋ ହଜବେଣ୍ଡଙ୍କର ଇଚ୍ଛା ଥିଲା କି ଘାଟରେ ଆସିକି ସେ ଗାଧେଇବେ ବୋଲି ଆଉ ସିଏ ସେଇଆ ହିଁ କଲେ। ଆଉ ମୋ ପୁଅକୁ ବି ମୁଁ ଟିକେ ଫ୍ରେଶ୍ କରିକି ନେଇ ଆସିଥିଲି ଘରୁ ଆଉ ଏଠି ଟିକେ ପାଣି ଛିଞ୍ଚେଇ ଦେଲି।
ଖାଲି ବୋଟ୍ ହିଁ ବୋଟ୍।
ଘାଟ ପାଖକୁ ଗଲା ପରେ ଇଚ୍ଛା ହେଲା କାହିଁ କେଜାଣି ବୋଟିଂ କରିବା ପାଇଁ, କାହିଁକିନା ବହୁତ ସାରା ବୋଟ୍ ସେଠି ଥିଲା, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। କିନ୍ତୁ ଖରା ବହୁତ ଜୋରସେ ହେଉଥିଲା, ସେଥିପାଇଁ ଆମେ ଭାବିଲୁ ଆଗ ଭଗବାନଙ୍କୁ ଦର୍ଶନ କରିବୁ। ମନ୍ଦିର ଯିବା ପୂର୍ବରୁ ଯଦି ମୁଣ୍ଡରେ ଟିକେ ଚନ୍ଦନ ନ ଲାଗିଥିବ, ତାହେଲେ ଜଣା ପଡ଼େନି, ମନ୍ଦିର ଗଲା ଭଳି ଲାଗେନି। ତ ସେଥିପାଇଁ ମୁଁ ଏଠି ଟିକେ ଚନ୍ଦନ ଲଗେଇଦେଲି। ଆଉ ତାପରେ ଯେହେତୁ ଖରା ବହୁତ ଜୋରସେ ହେଉଥିଲା ଆଉ ସକାଳେ ଆମେ ଏମିତି ହାଲକା ହିଁ ଖାଲି ଗୋଟେ ବ୍ରେକଫାଷ୍ଟ କିଛି ଗୋଟେ କରିଦେଇଥିଲୁ। ତ ସେଥିପାଇଁ ବାଟରେ ଏଠି ଫ୍ରୁଟ୍ ଚାଟ୍ ମିଳୁଥିଲା, ମିକ୍ସ ଫ୍ରୁଟ୍ ଚାଟ୍, ତ ସେଇଥିରୁ କିଛି ଆଣିକି ଆମେ ଖାଇଦେଲୁ। ଫ୍ରୁଟ୍ ଚାଟ୍ ଖାଇସାରିଲା ପରେ ଆମକୁ ସମୟ ହେଇଯାଇଥିଲା ପୁରା ପାଖାପାଖି 11:30 ଖଣ୍ଡେ ହେଇଯାଇଥିଲା। ତାପରେ ଆମେ ପଳେଇ ଆସିଲୁ ଦର୍ଶନ କରିବା ପାଇଁ ଭଗବାନଙ୍କୁ। ଆଉ ଏଠି ଦେଖିପାରୁଥିବେ କେତେ ଯାକ ଖରା ହେଉଛି। ଖରା ଏତେ ଜୋରସେ ହେଉଥିଲା ଯେ ତଳେ ଆଉ ଖାଲି ପାଦ ବି ଥୋଇ ହେଉନଥିଲା। ଆଉ ମନ୍ଦିର ପାଖରେ ପହଞ୍ଚିଲା ପରେ ମାନେ ଆପଣମାନେ ବିଲିଭ୍ କରିବେନି, ଏତେ ଲମ୍ବା ଲାଇନ୍ ଲାଗିଥିଲା ଆଉ ତା ସାଙ୍ଗରେ ଏତେ ଭିଡ଼ ଥିଲା ଯେ ତ ଛୋଟ ଛୁଆଙ୍କୁ ଧରିକି ଯିବା ଜମା ବି ସମ୍ଭବ ନୁହେଁ। ତ ସେଥିପାଇଁ ଆମେ ସ୍କିପ୍ କରିଦେଲୁ। ଭାବିଲୁ କି ଆମେ ନେକ୍ସଟ ଡେ ଆସିବୁ ଆଉ ଆଜି ଦିନ ବାକି ଅଲଗା ଜାଗା ହିଁ ବୁଲିଦେବୁ। ସେଠୁ ଆମେ ପଳେଇ ଆସିଲୁ ଆଉ ପାଖରେ ମଣିକର୍ଣ୍ଣିକା ଘାଟ ଥିଲା, ଯେଉଁଠିକି ଶବ ଦହନ ହୁଏ। ତ ସେଠି ଆମେ କିଛି ସମୟ ବୁଲିକି ତାପରେ ଆମେ ବାହାରକୁ ବାହାରୁଥିଲୁ। ଆଉ ସାଇଡ଼୍ରେ ବହୁତ ସାରା ଛୋଟ ବଡ଼ ଏମିତି ଦୋକାନ ଥିଲା। ତା ଭିତରୁ ଗୋଟେ ଦୋକାନର ଶାଢ଼ୀ ମୋତେ ବହୁତ ପସନ୍ଦ ଆସିଲା। ଆଉ ବନାରସ ଜାଣିଛନ୍ତି, ମାନେ ବନାରସ ଶାଢ଼ୀ ବହୁତ ଫେମସ୍। ଆଉ ଯଦି ବନାରସ ଆସିଛ ଆଉ ବନାରସୀ ଶାଢ଼ୀ ନ ନେଇଛ, ତାହେଲେ ଆସିବାର ମୂଲ୍ୟ ହିଁ କିଛି ରହିବନି। ତ ସେଥିପାଇଁ ମୁଁ ଏଠି ଗୋଟେ ମୋ ହଜବେଣ୍ଡଙ୍କ ଚଏସ୍ର ଆଉ ଗୋଟେ ମୋ ଚଏସ୍ର 2 ହଳ ଶାଢ଼ୀ ମୁଁ ଆଣିଲି।
ସପିଂ ସରିଲା ପରେ ତାପରେ ବାଟରେ ଆସିଲା ବେଳେ ପୁଣି ଦେଖାଗଲା ମୋତେ ଏଇଠି ଲସି। କୁହନ୍ତି କି ବନାରସରେ ଲସି ବହୁତ ଟେଷ୍ଟି ଆଉ ବହୁତ ଫେମସ୍। ତ ମୁଁ ଏଠି ଗୋଟେ ମଟକା ଲସି ଆଣିଲି, ଆଉ ଯେଉଁଟାକି ଏଇଟା କ'ଣ ମଲାଇ ଲସି ଏମିତି କିଛି ଗୋଟେ ଥିଲା। କିନ୍ତୁ ବିଲିଭ୍ କରିବେନି, ଟେଷ୍ଟ ଏକଦମ ଜିରୋ, ଜମା ବି ଭଲ ନଥିଲା। ମୋତେ ବହୁତ ବେକାର ଲାଗିଲା, କିଛି ଖାସ୍ ଲାଗିଲାନି।
ବାସ୍ନା ଅଛି ଏଥିରେ, ଖଇର ମଇର ଦେଇଛନ୍ତି, ମୁଁ ଖାଇବି।
ବନାରସୀ ଶାଢ଼ୀ ଭଳି ବନାରସରେ ପାନ ବି ବହୁତ ଫେମସ୍। କିନ୍ତୁ ପାନ ତ ମୁଁ ଆଣିଥିଲି, କିନ୍ତୁ ମୁଁ ଖାଇଲିନି, କାହିଁକିନା ମୋତେ ଗୋଟେ କେମିତି ଗୋଟେ ସ୍ମେଲ୍ ଆସୁଥିଲା। ଆଉ ମୋ ହଜବେଣ୍ଡ ଟ୍ରାଏ କଲେ, କିନ୍ତୁ କହୁଥିଲେ କି ଟେଷ୍ଟ ବି କିଛି ଭଲ ନଥିଲା, ତ ଓକେ ଓକେ ଟାଇପ୍ର ଥିଲା। ତାପରେ ସେଠୁ ଆସିକି ଆମେ କାଲ ଭୈରବନାଥକୁ ଦର୍ଶନ କଲୁ, କାହିଁକିନା କୁହନ୍ତି କି ଯଦି ବନାରସ ଆସିଛ ଆଉ କାଲ ଭୈରବନାଥକୁ ଦର୍ଶନ ନ କରୁଛ, ତାହେଲେ ଆସିବା ପୁରା ବୃଥା ହେଇଯିବ। ତ ସେଠି ଦର୍ଶନ କଲୁ ଆଉ ଲାଇନରେ ଲାଗିଲୁ, ପାଖାପାଖି ପୁରା ଗୋଟେ ଘଣ୍ଟା ପରେ ଯାଇକି ଆମେ ଦର୍ଶନ କଲୁ। ଆଉ ଗୋଟେ ଜିନିଷ ସାଙ୍ଗମାନେ, କାଲ ଭୈରବନାଥଙ୍କ ମନ୍ଦିର ଦିନ 1ରୁ 3ଟା ଯାଏ ବନ୍ଦ ରୁହେ। 3ଟା ପରେ ଆପଣ ଦର୍ଶନ କରିପାରିବେ କିମ୍ବା ଗୋଟେ ପୂର୍ବରୁ ଦର୍ଶନ କରିପାରିବେ। ତ ଆମେ ପହଞ୍ଚୁ ପହଞ୍ଚୁ ସେଠି ପାଖାପାଖି 1 ହେଇଯାଇଥିଲା ଆଉ ଡୋର୍ ବି ବନ୍ଦ ହେଇଯାଇଥିଲା। ତ ସେଇ ଟାଇମ୍ରେ ଆମେ ପଳେଇ ଯାଇଥିଲୁ ଲଞ୍ଚ କରିବାକୁ। ଲଞ୍ଚର ଭିଡ଼ିଓଟା ମୁଁ ଆକ୍ଚୁଆଲି ବନେଇ ପାରିନଥିଲି, ବଟ୍ ଘରୋଇ ଖାଦ୍ୟ ଯେମିତିକି ରାଇସ୍, ଡାଲ, ଆଳୁ ଚକଡ଼ା, ସାଲାଡ଼, ଏଇ ଟାଇପ୍ର କିଛି ଖାଦ୍ୟ ହିଁ ଖାଇଲି ଆଉ ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ସେଠୁ ଲଞ୍ଚ କରିସାରିକି, ଭଗବାନଙ୍କୁ ଦର୍ଶନ କରିସାରିକି ତାପରେ ଆମେ ବାହାରି ଗଲୁ ନମୋଘାଟ। ନମୋଘାଟ ଆମେ ଗଲୁ, ଇ ରିକ୍ସାରେ ଗଲୁ, ପର୍ ପର୍ସନ୍ 10 ରୁପିସ୍ ନେଲା। ନମୋଘାଟ ପାଖରେ ଗୋଟେ ବ୍ରିଜ୍ ଅଛି ଆଉ ସେ ବ୍ରିଜ୍ ସାଇଡ଼୍ରେ ବହୁତ ଛୋଟ ବଡ଼ ଦୋକାନ ପଡ଼ିଥିଲା ଆଉ ସେଠି ଆମେ ଟମାଟୋ ଚାଟ୍ ଟ୍ରାଏ କଲୁ। ଟେଷ୍ଟ ବହୁତ ଭଲ ଥିଲା ଆଉ ଗୋଟେ ପ୍ଲେଟ୍ ଥିଲା 50 ରୁପିସ୍। ତାପରେ ଆମେ ପଳେଇ ଆସିଲୁ ନମୋଘାଟ ବୁଲିବା ପାଇଁ। ଆଉ ଏଠି ଯେଉଁ ପାଣ୍ଡା ଗାଡ଼ି ଦେଖୁଛନ୍ତି, ମୋ ପୁଅ ଜିଦ୍ଦି କଲା ଗାଡ଼ିରେ ବସିବ ବୋଲି। ପାଣ୍ଡା ଗାଡ଼ି ତ କେତେବେଳେ ଘୋଡ଼ା ତ କେତେବେଳେ ଫୋର୍ ହ୍ୱିଲର୍, ତ ସବୁଥିରେ ବସିଲା। ଆକ୍ଚୁଆଲି ଆମେ ଆସିଥିଲୁ ହିଁ ତା ପାଇଁ, କାହିଁକିନା ଆମର ଏଇ ଯେଉଁ ଟ୍ରିପ୍ଟା ମୋ ପୁଅ ପାଇଁ ହିଁ ମୁଁ ଡେଡିକେଟ୍ କରିବି। ମୋ ପୁଅର ଯେବେ ବାର୍ଥଡ଼େ ଥିଲା, ତ ଆମେ ପ୍ଲାନିଂ କରିଥିଲୁ କି ବାର୍ଥଡ଼େ ଦିନ ହିଁ ଆସିବୁ ବୋଲି। ଯେହେତୁ ହଜବେଣ୍ଡକୁ ଛୁଟି ମିଳିଲାନି, ତ ସେଥିପାଇଁ ଆମେ ଟିକେ ପୋଷ୍ଟପୋନ୍ କରିଦେଇଥିଲୁ, ମାନେ ମୋ ପୁଅର ବାର୍ଥଡ଼େର କିଛି ଦିନ ପରେ ହିଁ ଆମେ ଆସିଲୁ। ତାପରେ ଏଠି ମୋର ଯେଉଁ ପିଙ୍କ କଲର୍ ଡ୍ରେସ୍ଟା ଦେଖୁଛନ୍ତି, ଏଇ ଡ୍ରେସ୍ଟା ମୁଁ ଗୋଟେ ଶାଢ଼ୀକୁ କାଟିକି ତିଆରି କରିଥିଲି। ତ କେମିତି ତିଆରି କରିଛି ତାର ବି ଗୋଟେ ଭିଡ଼ିଓ ଛାଡ଼ିଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ମୋ ପୁଅ ଏଠି ସବୁ ପ୍ରକାର ଗାଡ଼ି ଟ୍ରାଏ କଲା ଆଉ ବହୁତ ଏନ୍ଜୟ କରୁଥିଲା। ଆଉ ପର୍ ରାଉଣ୍ଡ, ମାନେ ଗୋଟେ ଥରକରେ ଦୁଇଟା କି ତିନିଟା ରାଉଣ୍ଡ ମାରିବ ଆଉ ପର୍ ପର୍ସନ୍ 50 ରୁପିଜ୍ ହିଁ ନେଉଥିଲା। ତାପରେ ସେଠୁ କାମ ସରିଲା ପରେ ଆମେ ପଳେଇ ଆସିଲୁ ଟିକେ ସନ୍ଧ୍ୟା ଆରତି ଦେଖିବା ପାଇଁ, କାହିଁକିନା ଏଠି ସନ୍ଧ୍ୟା ଆରତି ହିଁ ସବୁ କିଛି। ତ ସେଥିପାଇଁ ଆମେ କ'ଣ କଲୁ ନା ବୋଟ୍ ଗୋଟେ ବୁକ୍ କଲୁ। ଗୋଟେ ସାଇଡ଼୍ରେ ଗଙ୍ଗା ଆରତି ଚାଲିଛି ଆଉ ଗୋଟେ ସାଇଡ଼୍ରେ ଏଠି ଶବ ଦହନ ହେଉଛି, ମାନେ ଏଇ ଯେଉଁ ନିଆଁଟା ଜଳୁଛି, ଏଇଟା ହେଉଛି ମଣିକର୍ଣ୍ଣିକା ଘାଟର, ଯେଉଁଟାକି ଶବ ଦହନ ଚାଲିଛି। ତ ଏଇଟା ଟିକେ ନିଆରା ଦୃଶ୍ୟ ଥିଲା। ଆଉ ଏଠି ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସାରା ଶ୍ରଦ୍ଧାଳୁମାନେ ଆସିଛନ୍ତି ଆରତି ଦେଖିବା ପାଇଁ। ଆମେ ଦୁଇଟା ଘାଟର ଆରତି ଦେଖିଲୁ, ଗୋଟେ ହେଉଛି ଦଶାଶ୍ୱମେଧ ଘାଟ ଆଉ ଗୋଟେ ହେଉଛି ଆସି ଘାଟ। ତ ସତ କହିବାକୁ ଗଲେ ଆରତି ଠିକ୍ସେ ଆମେ ଦେଖିପାରିନଥିଲୁ, କାହିଁକିନା ଆମେ ପୁରା ପଛରେ ରହିଯାଇଥିଲୁ। କାରଣ ଆମେ ଯେଉଁ ବୋଟ୍ଟା ବୁକ୍ କରିଥିଲୁ, ସେଇଟା ସବୁଠୁ ବଡ଼ ବୋଟ୍ ଥିଲା ଆଉ ପର୍ ପର୍ସନ୍ 300 ରୁପିସ୍ ନେଇଥିଲା। ସେ ଆମକୁ କହିଲେ କି ଆମେ ସବୁ ଯାକ ଘାଟ ଦେଖେଇବୁ ଆଉ ତା ସାଙ୍ଗରେ ଆରତି ବି ଦେଖେଇବୁ। ଆଉ କିନ୍ତୁ ମେନ୍ କଥା ହେଲା ସନ୍ଧ୍ୟା, ମାନେ ରାତି ହେଇଯାଇଥିଲା। ତ ରାତି ହେଲା ପରେ ଘାଟ କିଛି ବି ଠିକ୍ସେ ଦେଖାଯାଉନଥିଲା, ଖାଲି ପାଣି ଆଉ ଯାହା ଘାଟର ଲାଇଟ୍ ଜଳୁଥିଲା, ଏତିକି ହିଁ। ଠିକ୍ସେ କିଛି ଏନ୍ଜୟମେଣ୍ଟ କରିହେଲାନି। ତ ଏଇ ଜାଗାରେ ଆମେ ହିଁ ଠକିଗଲୁ। ତ ଏଠି ମୁଁ ଜଣେଇଦେବାକୁ ଚାହେଁ, ଯେଉଁମାନେ ବି ବୋଟ୍ରେ ଆରତି ଦେଖିବାକୁ ଚାହୁଁଛନ୍ତି, ସେମାନେ ପର୍ ପର୍ସନ୍ 100 ରୁପିଜ୍ ବାଲା ଯେଉଁଟାକି ଛୋଟ ବୋଟ୍, ତ ସେଇ ବୋଟ୍ ଯଦି ଆପଣମାନେ ବୁକ୍ କରିବେ, ତାହେଲେ ଆରାମସେ ଆପଣ ଫ୍ରଣ୍ଟରେ ରହିକି ଦେଖିପାରିବେ। ନାଇଁ ତ ଆପଣ ଯେଉଁଠି ଆରତି ହେଉଛି, ଆପଣ ସେଇଠି ରହିକି ବି ଆରାମସେ ଦେଖିପାରିବେ। ତ ଯାହା ବି ହଉ, ସେଇ ଦିନଟା ସରିଗଲା। ପୁଣି ନେକ୍ସଟ ଡେକୁ ଆମର ଯେହେତୁ ଆମେ ଭଗବାନଙ୍କୁ ଦର୍ଶନ କରିନଥିଲୁ, ତ ଭୋର 5ଟାରୁ ଆମେ ଯାଇଥିଲୁ, ଭଗବାନଙ୍କୁ ଦର୍ଶନ କଲୁ, ଆରାମସେ ଦର୍ଶନ ହେଇଗଲା। ଫିର୍ ବି ସେଥିରେ 2ରୁ 3 ଘଣ୍ଟା ଲାଗିଗଲା। ଭଗବାନଙ୍କ ଦର୍ଶନ ପରେ ତାପରେ ଆମେ ହୋଟେଲ ଯାଇଥିଲୁ, ସେଠି ଆମେ ଚେକ୍ ଆଉଟ୍ କରିଦେଲୁ, କାହିଁକିନା ଆମେ ଯେଉଁ ହୋଟେଲରେ ରହିଥିଲୁ ସେଇଟା 24 ଘଣ୍ଟା ପାଇଁ ଥିଲା। ତ ଆମକୁ 9ଟା ଭିତରେ ହିଁ ଚେକ୍ ଆଉଟ୍ କରିବାକୁ ପଡ଼ିଲା। ତାପରେ ଆମେ ଜିନିଷପତ୍ର ଧରିକି ପଳେଇ ଆସିଲୁ। ଆଉ ଆମର ପ୍ଲାନିଂ ବହୁତ କିଛି ଥିଲା, ମାନେ ଆଉ ବାକି ଯେଉଁ ସବୁ ଜାଗା ସେଠିକି ବି ଯିବାର ଥିଲା। କିନ୍ତୁ ବିଲିଭ୍ କରିବେନି, ଖରା ଏତେ ଜୋରସେ ହେଉଥିଲା ଆଉ ଏତେ ଜୋରସେ।
ଗରମ ହେଉଥିଲା, ତା ସାଙ୍ଗରେ ଛୋଟ ଛୁଆକୁ ଧରିକି ସବୁଆଡ଼େ ବୁଲିବା ଭାରି କଷ୍ଟ ହେଇଲା, ତ ଆମେ ଯାଇପାରିଲୁନି। ଛୋଟ ଛୁଆ ସହିତ ଲଗେଜ୍ ବି ବହୁତ ସାରା ଥିଲା ଆଉ କିଛି କିଣାକିଣି କରିଦେଇଥିଲୁ, ତ ସେଥିପାଇଁ ଆମେ ଆଉ ଖରାରେ ଯାଇପାରିଲୁନି। ତ ସେଇଠି ହିଁ ରହିଲୁ, ମନ୍ଦିର ମାନେ ଘାଟ ପାଖରେ ରହିକି ଏନ୍ଜୟ କଲୁ। ଆଉ ପୁଣି ଥରେ ଯେହେତୁ ଆମ ମନ ଶାନ୍ତି ହେଇନଥିଲା, ତ ଆମେ ପୁଣି ଥରେ ବୋଟ୍ ବୁକ୍ କଲୁ, ମାନେ ଛୋଟ ବାଲା ବୋଟ୍ ବୁକ୍ କରିକି ସେଥିରେ ଟିକେ ବୁଲାବୁଲି କଲୁ ଆଉ ସବୁ ଯାକ ଘାଟ ବୁଲିଲୁ ଆରାମସେ। ଘାଟ ସବୁ ଯାକ ବୁଲି ସାରିକି ତାପରେ ଆମେ ରିଟର୍ନ କଲୁ, କାହିଁକିନା ସନ୍ଧ୍ୟା 7:30ରେ ଆମର ଟ୍ରେନ୍ ଥିଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଯେଉଁ ଖାଇବା ଆଣିଥିଲି, ଯେମିତି ଶୁଖିଲା ଖାଦ୍ୟ, ମୁଢ଼ି, ଚୁଡ଼ା, ଚିନି, ଆକୁ ସବୁ ଆଣିଥିଲି, ତ କିଛି ଅଳିଆ ଜିନିଷ ଫୋପାଡ଼ିବା ଭିତରେ ମୁଁ ତାକୁ ବି ଫୋପାଡ଼ି ଦେଇଛି। ତ ଟ୍ରେନ୍ ଭିତରେ ଆସି ଖୋଜିଲା ବେଳକୁ ମୋଟେ କିଛି ନାହିଁ। ତ ସେଥିପାଇଁ ବାଧ୍ୟ ହେଇକି ଟ୍ରେନ୍ ଭିତରୁ ଗୋଟେ ବିରିୟାନୀ କିଣିଲି, ଯାହାର ଟେଷ୍ଟ ଏକଦମ ବକୱାସ ଥିଲା ଆଉ 100 ରୁପିଜ୍ ନେଇଗଲା। ତ ଆପଣମାନେ ସେମିତି ଭୁଲ ଜମା ବି କରିବେନି, କିଛି ନା କିଛି ଘରୁ ନେଇକି ଆସିବେ। ମୋ ହିସାବରେ ଯଦି କେଉଁଠି ତୀର୍ଥ କରି ଯାଉଛନ୍ତି ଆଉ ସବୁ ଯାକ ଜାଗା ବୁଲିବାର ଅଛି, ତାହେଲେ ଶୀତ ଦିନରେ ହିଁ ଯାଆନ୍ତୁ, କାହିଁକିନା ଶୀତ ଦିନ ଗଲେ ହିଁ ଆପଣ ଆରାମସେ ବୁଲି ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଖରା ଦିନ ବହୁତ କଷ୍ଟ, ମାନେ ଆପଣଙ୍କ ପ୍ଲାନିଂ ହିସାବରେ ଆପଣ ବୁଲି ପାରିବେନି।